ନେତାଙ୍କ କାର୍ ସୌକ, କୋଟି କୋଟି ଟଙ୍କାର କାର୍ କଲେକ୍ସନ। 45,000ରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଗାଡ଼ିର ଲାଗିଛି ଲମ୍ବା ଧାଡ଼ି। ଦକ୍ଷିଣ ଭାରତୀୟ ସିନେମା ସୁପରଷ୍ଟାର ଏବଂ ଏବେର ଚର୍ଚ୍ଚିତ ରାଜନେତା ବିଜୟଙ୍କ ଲୋକପ୍ରିୟତା କେବଳ ସିନେମା ଜଗତରେ ସୀମିତ ନୁହେଁ। ନିଜ ଅଭିନୟ, ଷ୍ଟାଇଲ୍ ଏବଂ ସରଳ ବ୍ୟକ୍ତିତ୍ୱ ଦ୍ୱାରା ସେ କୋଟି କୋଟି ଲୋକଙ୍କ ହୃଦୟ ଜିତିଛନ୍ତି। ତାମିଲ ସିନେମାରେ ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିବା ବିଜୟ ପରେ ସୁପରହିଟ୍ ସିନେମା ଦେଇ ଥାଲାପତି ଭାବେ ନିଜର ଅଲଗା ପରିଚୟ ତିଆରି କରିଥିଲେ। ଆକ୍ସନ, ରୋମାନ୍ସ ଏବଂ ଡ୍ୟାନ୍ସରେ ତାଙ୍କର ଅଲଗା ଷ୍ଟାଇଲ୍ ଫ୍ୟାନ୍ମାନଙ୍କୁ ଦିୱାନା କରିଛି। ସିନେମାରେ ଅପାର ସଫଳତା ପାଇବା ପରେ ବିଜୟ ଏବେ ରାଜନୀତିରେ ପାଦ ଦେଇଛନ୍ତି। ବିଜୟ ଥାଲାପତି, ଯାହାଙ୍କ ନାଁରେ ହିଁ ବିଜୟ, ସେ ଅବା କେଉଁ କ୍ଷେତ୍ରରେ ପରାଜୟ ହେବେ? ପ୍ରଥମେ ନାୟକ ହୋଇ ଦକ୍ଷିଣ ଭାରତର ହୃଦୟରେ ରହିଲେ, ଆଉ ଏବେ ଜନନାୟକ ହୋଇ ଲୋକଙ୍କ ଘରେ ପହଞ୍ଚିବେ ବିଜୟ। ତାଙ୍କ ରାଜନୈତିକ ଦଳ ଟିଭିକେ ଘୋଷଣା ପରେ ତାମିଲନାଡୁ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଫ୍ୟାନ୍ମାନଙ୍କର ବିଶ୍ୱାସ, ଯେପରି ସେ ସିନେମାରେ ଲୋକଙ୍କର ହୃଦୟ ଜିତିଥିଲେ, ସେପରି ରାଜନୀତିରେ ମଧ୍ୟ ଲୋକସେବାରେ ନୂଆ ଅଧ୍ୟାୟ ଲେଖିବେ। ତେବେ ଅଭିନୟ ଏବଂ ରାଜନୀତି ସହିତ ବିଜୟଙ୍କ ଲକ୍ଜରୀ ଲାଇଫଷ୍ଟାଇଲ୍ ମଧ୍ୟ ସର୍ବଦା ଚର୍ଚ୍ଚାରେ ରହେ। ବିଶେଷ କରି ତାଙ୍କର ଦାମୀ କାର୍ କଲେକ୍ସନ ଫ୍ୟାନ୍ମାନଙ୍କ ଆକର୍ଷଣର କେନ୍ଦ୍ର। କୋଟି କୋଟି ଟଙ୍କାର ଲକ୍ଜରୀ କାର୍କୁ ଆରମ୍ଭ କରି ସାଧାରଣ ମୋପେଡ୍ ପର୍ଯ୍ୟନ୍ତ ତାଙ୍କ ଗ୍ୟାରେଜରେ ଦେଖିବାକୁ ମିଳେ। ଟିଭିକେ ମୁଖ୍ୟ ନିର୍ବାଚନ ସମୟରେ ନିଜ କାର୍ କଲେକ୍ସନ ବିଷୟରେ କହିଥିଲେ। ସବୁଠାରୁ ରୋଚକ କଥା ହେଲା, ଗୋଟେ ପଟେ ତାଙ୍କ ଗ୍ୟାରେଜରେ 7 କୋଟି ଟଙ୍କାର ଗାଡ଼ି ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ ମାତ୍ର 45,000 ଟଙ୍କାର ମୋପେଡ୍ ମଧ୍ୟ ପାର୍କିଂ ହୋଇଛି। ତେବେ ଚାଲନ୍ତୁ ଜାଣିବା ବିଜୟଙ୍କ ଗ୍ୟାରେଜର କିଛି ଦାମୀ କାର୍ କଲେକ୍ସନ ବିଷୟରେ। ବିଜୟଙ୍କ କଲେକ୍ସନର ସବୁଠାରୁ ଦାମୀ ଗାଡ଼ି ହେଉଛି ଲେକ୍ସସ୍ LM 350h। ଏହି ଗାଡ଼ିର ଦାମ୍ ପାଖାପାଖି 2.20 କୋଟି ଟଙ୍କା। ଏହି ବିଳାସପୂର୍ଣ୍ଣ ଗାଡ଼ି ଭିତରେ 48 ଇଞ୍ଚର ବିଶାଳ ଡିସପ୍ଲେ ଅଛି, ଯାହା ପ୍ରାଇଭେଟ୍ ଲାଉଞ୍ଜର ଅନୁଭୂତି ଦିଏ। ଏହା ସହିତ BMW 5 ସିରିଜ୍ ଏବଂ ଫୁଲ୍ ଇଲେକ୍ଟ୍ରିକ୍ BMW i7 ମଧ୍ୟ ଥାଲାପତିଙ୍କ କାର୍ କଲେକ୍ସନର ଗୋଟିଏ ପାର୍ଟ। ବିଜୟ କେତେ କାର୍ ସୌକିନ, ଏଥିରୁ ଜଣାପଡ଼େ। ତାଙ୍କ ପାଖରେ i7 car, ଯାହାର ମୂଲ୍ୟ 2 କୋଟି ଟଙ୍କା ମଧ୍ୟ ରହିଛି। ବର୍ତ୍ତମାନ ରାଜନୀତିରେ ପାଦ ଦେବା ପରେ ବିଜୟଙ୍କ ସବୁଠାରୁ ପ୍ରିୟ ଗାଡ଼ି ପାଲଟିଛି ଟୋୟୋଟା ଭେଲଫାୟାର। ପ୍ରାୟ 1 କୋଟି ଟଙ୍କାର ଏହି କାର୍ ରାଜନେତାଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଏହି କୋଟିପତି ନେତାଙ୍କ ପାଖରେ ଭାରତର ସବୁଠାରୁ ଭରସାଯୋଗ୍ୟ ହ୍ୟାଚବ୍ୟାକ୍ ମାରୁତି ସୁଜୁକି ସ୍ୱିଫ୍ଟ ମଧ୍ୟ ଅଛି, ଯାହାକୁ ସେ ନିର୍ବାଚନ ପ୍ରଚାର ସମୟରେ ବ୍ୟବହାର କରୁଥିବା ନଜର ଆସିଛି। ବିଜୟଙ୍କ ଗ୍ୟାରେଜରେ ଛିଡ଼ା ହୋଇଥିବା ସବୁଠାରୁ ଚକିତ କଲା ଭଳି ଗାଡ଼ିଟି ହେଉଛି ଟିଭିଏସ୍ ଏକ୍ସେଲ୍ ସୁପର ମୋପେଡ୍। ଯେଉଁଠି ସେଲିବ୍ରିଟିମାନେ କୋଟି କୋଟି ଟଙ୍କାର ସୁପର ବାଇକ୍ ଚଳାଇବାକୁ ପସନ୍ଦ କରନ୍ତି, ସେଠାରେ ବିଜୟଙ୍କ ପାଖରେ ମାତ୍ର 45,000 ଟଙ୍କାର ସାଧାରଣ ମୋପେଡ୍ ରହିବା ତାଙ୍କ ମାଟି ସହ ଜଡ଼ିତ ସ୍ୱଭାବକୁ ପ୍ରମାଣିତ କରୁଛି। ରୋଲ୍ସ ରଏସ୍ ଠାରୁ ଆରମ୍ଭ କରି ସାଧାରଣ ମୋପେଡ୍ ପର୍ଯ୍ୟନ୍ତ ବିଜୟଙ୍କ ଏହି ଗ୍ୟାରେଜ କହୁଛି ଯେ ସେ କେବଳ ପରଦାର ନାୟକ ନୁହେଁ, ବରଂ ଜନତାଙ୍କର ମଧ୍ୟ ପ୍ରକୃତ ଥାଲାପତି। Bureau report, OTV digital.